ସରପଞ୍ଚଙ୍କ ବିରୋଧରେ ଅନଶନରେ 8 ୱାର୍ଡ ସଭ୍ୟ ଓ ସଭ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳପୁର ପଞ୍ଚାୟତରୁ ଆସିଛି ଏହିପରି ଚିତ୍ର। ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରାତି ତମାମ ଅନଶନରେ ବସିଛନ୍ତି ୱାର୍ଡ ସଭ୍ୟ ଓ ସଭ୍ୟା। ଶିଳପୁର ପଞ୍ଚାୟତରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ୱାର୍ଡ ସଭ୍ୟ ଓ ସଭ୍ୟାମାନଙ୍କୁ ନ ପଚାରିବା ସହିତ ଏମ୍ବିକେସିଆର୍ପି ମାନଙ୍କ ଦ୍ୱାରା ଅପମାନିତ କରିବା ଅଭିଯୋଗ କରିଛନ୍ତି ୱାର୍ଡ ସଭ୍ୟ ଓ ସଭ୍ୟା। ଏହା ସହିତ ସରପଞ୍ଚ ବୈମାତୃକ ମନୋଭାବର ପ୍ରତିବାଦରେ ଆମରଣ ଅନଶନ କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳ ଓ ବିଡିଓକୁ ଲିଖିତ ଭାବରେ ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଆମରଣ ଅନଶନରେ ବସିବାକୁ ବାଧ୍ୟ ହୋଇଥିବା କହିଛନ୍ତି ୱାର୍ଡ ସଭ୍ୟ ଓ ସଭ୍ୟା।
ଶିଳୁପୁର ପଞ୍ଚାୟତରେ କ'ଣ, ମାର୍ଶାଘାଇ ବ୍ଲକରେ ଆମେ ୱାର୍ଡ଼ ମେମ୍ବର ଠିଆ ହେଇକରି ବହୁତ ଦୁଃଖିତ। ଏଠି ସିଷ୍ଟମ, ଆମର ଗଣତାନ୍ତ୍ରିକ ସିଷ୍ଟମ ଏତେ ବିଗିଡ଼ି ଯାଇଛି, ଏଠି କୌଣସି ଲୋକକୁ ନ୍ୟାୟ ମିଳିବା ସମ୍ଭବପର ନୁହେଁ। ଠିଆ ହେବା ପାଖରୁ ବହୁତ ଅନେକ ଆଶା ରଖିଥିଲୁ, କିଛି ଲୋକଙ୍କର କାମ କରିବୁ, ଲୋକଙ୍କୁ ତାଙ୍କ ପ୍ରାପ୍ୟ ଠିକ୍ସେ ଦେଇକିରି ଗୋଟେ ଜଣା ନାହିଁ, ବଞ୍ଚିଥିବା ଯାକେ ବସିବୁ ଏଠି ଆଉ।
ସକାଳ 6ଟାରୁ ଏଠି ଆସି ବସିଛୁ, ରାତି 8ଟା ହେଲାଣି, କେହି କଥା ଆମ କଥା କେହି ଶୁଣୁନାହାନ୍ତି। ବିଡ଼ିଓ ବାଲା ଆସିଲେ, ସିଏ ପଳେଇଲେ। ଜିଲ୍ଲା ପରିଷଦ ସେମାନେ ବି ଆମ କଥା କେହି ଶୁଣୁନାହାନ୍ତି। ଆଉ ଚେୟାରମ୍ୟାନ୍ ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ, ଆମକୁ ଅନୁରୋଧ କଲେ, କହିଲେ ଚାଲ ବୁଝାବୁଝି ହେବ। ମୁଁ କହିଲି ନା, ଆମେ ନ ଆମକୁ ଅପମାନିତ ଯେଉଁ ହେଇଛି ବିଚାର ନ କରିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ। ରାତି ପାଇଯାଉ, 5 ଦିନ ଲାଗୁ, ମାସେ ଲାଗୁ, ଯେତେ ଦିନ।